ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧାରରେ। ପାଠ କମ୍, ଚାଲିଛି ଏଠି ଖେଳ। ଦର୍ଶକ ବନ୍ଧୁ, ଖେଳ ମାନେ ଏଠି ନିର୍ଦ୍ଦେଶକ ଆଉ ଚେୟାରମ୍ୟାନଙ୍କ କଳିରେ ବଳି ପଡ଼ିଯାଇଛି ଛାତ୍ରଛାତ୍ରୀଙ୍କ ଜୀବନ। ହଁ ଦର୍ଶକ ବନ୍ଧୁ, ନିର୍ଦ୍ଦେଶକ ଆଉ ଚେୟାରମ୍ୟାନଙ୍କ ମଧ୍ୟରେ ବ୍ୟକ୍ତିଗତ ଝଗଡ଼ା ପାଇଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ହୋଇଗଲାଣି। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ସେଣ୍ଟ ଜାଭିୟର ଇଂରାଜୀ ମିଡିୟମ ସ୍କୁଲରେ। କଟକ ବାରବାଟୀ ଷ୍ଟାଡିୟମ 5 ନମ୍ବର ଗ୍ୟାଲେରୀ, ପୋତା ପୋଖରୀ ଏବଂ ଆଠଗଡ଼ଠାରେ ଥିବା ସେଣ୍ଟ ଜାଭିୟର ଇଂଲିଶ ମିଡିୟମ ସ୍କୁଲର ବହୁ ପୁରାତନ ମ୍ୟାନେଜମେଣ୍ଟ କମିଟି ଏବଂ ବର୍ତ୍ତମାନର ମ୍ୟାନେଜମେଣ୍ଟ କମିଟିକୁ ନେଇ ଦେଖାଦେଇଛି ବିବାଦ। କେବଳ ବିବାଦ ନୁହେଁ, ଆଠଗଡ଼ଠାରେ ଥିବା ସ୍କୁଲ ପରିସରରେ ମଧ୍ୟ ଗଣ୍ଡଗୋଳ ହେବା, ଆଠଗଡ଼ ଥାନାରେ ମକଦ୍ଦମା ହେବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
99ରୁ ଏ ସେଣ୍ଟ ଜେଭିୟର୍ସ ସ୍କୁଲ ଷ୍ଟାର୍ଟ ହେଲା। ସେତେବେଳେ ସାର୍ ସ୍କୁଲଟା ସୋସାଇଟି ଅଣ୍ଡରରେ ଚାଲୁଥିଲା। 2006ରେ ସେଟାକୁ ଟ୍ରଷ୍ଟରେ କନଭର୍ଟ କରାଗଲା। ତ ସୋସାଇଟିରୁ ଯେଉଁ ଆମର ହେଉଛି ନୟାବଜାର ସ୍କୁଲ, ବାରବାଟୀ ଗୋଟେ ସ୍କୁଲ ଆଉ ଆଠଗଡ଼, ଏ ତିନିଟା ସ୍କୁଲକୁ ଟ୍ରଷ୍ଟ ଅଣ୍ଡରରେ ଅଣାହେଲା। 2006ରୁ ଟ୍ରଷ୍ଟ ଅଣ୍ଡରରେ ସ୍କୁଲ ଗୁଡ଼ାକ ଠିକ୍ ସବୁ ଠିକ୍ ଚାଲୁଥିଲା। ଏ ମଝିରେ ସାର୍ କ'ଣ ହେଇଛି, ଗୋଟେ ଫାଇନାନ୍ସିଆଲ ଇରେଗୁଲାରିଟିସ୍ କ'ଣ ଗୋଟେ ହେଇଛି। ହେଲା ପରେ ତ ସେଇଟାର ସେମାନେ ଠିକ୍ସେ ସମାଧାନ ବାହାର କରିବା ପାଇଁ ଚେଷ୍ଟା କଲେ। ତାପରେ ତାର କିଛି ସମାଧାନ ବାହାରିଲାନି।
ଦର୍ଶକ ବନ୍ଧୁ, ସୂଚନା ଅନୁଯାୟୀ 2006 ମସିହାରେ ସେଣ୍ଟ ଜାଭିୟର ସ୍କୁଲର ମ୍ୟାନେଜମେଣ୍ଟ କମିଟିରେ ଚେୟାରମ୍ୟାନ୍ ଜି ଶ୍ରୀନିବାସ ପଟ୍ଟନାୟକ, ପରିଚାଳନା ଅଧ୍ୟକ୍ଷ ପ୍ରଭୁଚରଣ ମହାନ୍ତି, ଅଜୟ ବାହାଦୁର ସିଂ, ନିରଞ୍ଜନ ପାତ୍ର, ସବି ଡି ବୌଜା ଏବଂ ଜେ ବିଜୟଲକ୍ଷ୍ମୀ ଥିବା ସହ ଶାନ୍ତି ଶୃଙ୍ଖଳାରେ ସ୍କୁଲ ଚାଲି ଆସୁଥିଲା। କିନ୍ତୁ କିଛିଟା ସମସ୍ୟା ପାଇଁ 2016 ମସିହାରେ ଟ୍ରଷ୍ଟିରେ ପୁନର୍ବାର ପରିବର୍ତ୍ତନ କରାଯାଇଥିଲା। ଆଉ ଏହାପରେ ଏବେ 2026 ମସିହାରେ ପ୍ରଭୁଚରଣ ମହାନ୍ତି ଚଞ୍ଚକତା କରି ଟ୍ରଷ୍ଟର ନିୟମକୁ ଉଲ୍ଲଂଘନ କରି ପୁରୁଣା ସଦସ୍ୟଙ୍କ ନାଁ ଟ୍ରଷ୍ଟରୁ କାଟି ତାଙ୍କ ପରିବାର ଲୋକଙ୍କ ନାଁକୁ ରଖି ଟ୍ରଷ୍ଟରେ ନିଜର ସମ୍ପୂର୍ଣ୍ଣ ଅଧିକାର ସାବ୍ୟସ୍ତ କରିବା ପାଇଁ ଉଦ୍ୟମ କରିଥିବା ବେଳେ ସାଂଘାତିକ ଅଭିଯୋଗ କରିଛନ୍ତି ସ୍କୁଲର ଟ୍ରଷ୍ଟ ସଦସ୍ୟ। ଖାଲି ସେତିକି ନୁହେଁ, ଘଟଣାକୁ ନେଇ କୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। କୋର୍ଟରେ ମାମଲା ବିଚାରାଧୀନ ଥିବାବେଳେ ଆଠଗଡ଼ ଉପଜିଲ୍ଲାପାଳ ଏବଂ ପୋଲିସର ନିୟମକୁ ନ ମାନି ଆଠଗଡ଼ ସ୍କୁଲ ପରିସର ମଧ୍ୟରେ ନୂତନ ଟ୍ରଷ୍ଟର ସଦସ୍ୟମାନେ ପ୍ରବେଶ କରି ସ୍କୁଲ ତାଲା ଭାଙ୍ଗି ଗଣ୍ଡଗୋଳ କରୁଛନ୍ତି।
ଫେବୃଆରୀ ମାସରୁ 2026ରୁ ମୋ ଉପରେ ପ୍ରେସର ପକାଯାଉଛି ଆଜ୍ଞା, ଗୋଟେ କ'ଣ ନୂଆ ଟ୍ରଷ୍ଟ ଖୋଲି ସମ୍ୟକ ମହାନ୍ତି, ଯିଏକି ପ୍ରଭୁଚରଣ ମହାନ୍ତିଙ୍କ ପୁଅ ସମ୍ୟକ ମହାନ୍ତି, ବାରମ୍ବାର ପ୍ରେସର ପକେଇ ଯେ ଆପଣ ଗୋଟେ ନୂଆ ଆକାଉଣ୍ଟ ଆମର ଖୋଲିଛି, ଆମର ନୂଆ ଟ୍ରଷ୍ଟ ଏଇଟାକୁ ଟେକ୍ ଓଭର୍ କରିଯାଇଛି ଏଇ ସ୍କୁଲକୁ, ଆପଣ ଗୋଟେ କାମ କରନ୍ତୁ, ଗୋଟେ ନୂଆ ଆକାଉଣ୍ଟ ସେଇ ଟ୍ରଷ୍ଟର ଅଛି, ସେଇଥିରେ ଆପଣଙ୍କର କ୍ୟାସ୍ ଡିପୋଜିଟ୍, ଯେଉଁ ସ୍କୁଲର ଫିସ୍ ଡିପୋଜିଟ୍ କରନ୍ତୁ।
ଦର୍ଶକ ବନ୍ଧୁ, ଯଦି ଦେଖିବା 2006 ମସିହା ଠାରୁ 2016 ମସିହା ପର୍ଯ୍ୟନ୍ତ ପରିଚାଳନା କମିଟି ଠିକ୍ଠାକ୍ ଥିଲା। ତିନୋଟି ସ୍କୁଲରେ 6000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ପାଠ ବି ପଢୁଛନ୍ତି। ଆଠଗଡ଼ ସ୍କୁଲର ପ୍ରିନ୍ସିପାଲ ଆଠଗଡ଼ ସ୍କୁଲର ଅର୍ଥକୁ ଅନ୍ୟ ସ୍କୁଲକୁ ବେଆଇନ ଭାବରେ ପଠାଇବା ଘଟଣା ହେଉ କିମ୍ବା ସ୍କୁଲର ଅର୍ଥକୁ ବାଟମାରଣା କରିବା ଘଟଣା ଜଣାପଡ଼ିବା ପରେ ସ୍କୁଲରେ ଦେଖାଦେଲା ବିଶୃଙ୍ଖଳା। ଆଉ ତା ପରଠାରୁ 2016 ଟ୍ରଷ୍ଟର ପାୱାରରେ ଟ୍ରଷ୍ଟ ଯାହା ଥିଲା ତାହା ରହିଛି, କେବଳ ପୁରୁଣା ସଦସ୍ୟମାନଙ୍କୁ ହଟେଇ ଦିଆଯାଇଛି। ଏବେ ଏହି ମ୍ୟାଟର କୋର୍ଟରେ ଅଛି, ଯାହା କୋର୍ଟର ନିଷ୍ପତ୍ତି ଆସିବ ତାକୁ ମାନିବୁ ବୋଲି ସୂଚନା ମିଳିଛି। ଏପଟେ ସେଣ୍ଟ ଜାଭିୟର ଇଂରାଜୀ ମିଡିୟମ ସ୍କୁଲର ପରିଚାଳନା ଟ୍ରଷ୍ଟ ବୋର୍ଡ ପରିବର୍ତ୍ତନକୁ ନେଇ ଦେଖାଦେଇଥିବା ବିବାଦ କେବେ ତୁଟୁଛି ନାଇଁ, ବିବାଦ ବଢ଼ିବା ଦ୍ୱାରା 6000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ମଧ୍ୟକୁ ଚାଲିଯାଉଛି, ତାହା ସମୟ କହିବ।
ଦୀର୍ଘ 20 ବର୍ଷ ହେଲା ସ୍କୁଲ ଏଇ ଟ୍ରଷ୍ଟ ଅଣ୍ଡରରେ ତିନିଟା ଚାଲିଥିଲା। ଗୋଟେ ସେଣ୍ଟ ଜେଭିୟର୍ସ ଆଠଗଡ଼, ଗୋଟେ ସେଣ୍ଟ ଜେଭିୟର୍ସ ନୟାବଜାର ଆଉ ଗୋଟେ ସେଣ୍ଟ ଜେଭିୟର୍ସ ଗ୍ୟାଲେରୀ 5 ବାରବାଟୀ। ଦୀର୍ଘ କିଛି ବର୍ଷ ହେଲା, ସ୍ପେସିଫିକାଲି 2023 ପରେ ଆମର କିଛିଟି ଏକ୍ସ ଟ୍ରଷ୍ଟିଜ୍ ମାନଙ୍କର ବହୁତ ନେଗେଟିଭ୍ ଆକ୍ଟିଭିଟି ଦେଖାଗଲା। ସେମାନେ ବହୁତ kind of misappropriation of funds କଲେ। ଏଇଟା ଗୋଟେ ଟ୍ରଷ୍ଟ ଯାହା ଅଣ୍ଡରରେ 6000ରୁ ଅଧିକା ପିଲା ପାଠ ପଢ଼ୁଛନ୍ତି। ୟାର 20 ବର୍ଷ ହେଲା ଗୋଟେ ନିଜର ବିଲ୍ଡିଂ ଆଜି ପର୍ଯ୍ୟନ୍ତ ହେଇପାରିନି। ସବୁ ସ୍କୁଲ୍ସ ରେଣ୍ଟେଡ଼ ବିଲ୍ଡିଂରେ ଚାଲିଛି।
କଟକର ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।